ଜମ୍ମୁ କାଶ୍ମୀରର ପହଲଗାଁରେ ଆତଙ୍କବାଦୀଙ୍କ ଆକ୍ରମଣ ଘଟଣା, ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ୬ ଘଣ୍ଟିଆ କୁଆଁରମୁଣ୍ଡା ବନ୍ଦ ରହିଛି। ଦୋକାନ ବଜାର ବନ୍ଦ ରହିଛି। ସେପଟେ କୁଆଁରମୁଣ୍ଡା ନାଗରିକ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଆତଙ୍କବାଦୀଙ୍କ ବିରୋଧରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଦାବି କରାଯାଇ ଏହି ବନ୍ଦ ପାଳନ କରାଯାଉଛି।
ପାଳନର ମୁଖ୍ୟ ଉଦ୍ଦେଶ୍ୟ ଇଏ ହେଲା ଯେ ଆମର ଯେଉଁ ଜମ୍ମୁ କାଶ୍ମୀରରେ ଯେଉଁ ନରସଂହାର କରାଗଲା, ମାନେ ନିରୀହ ବ୍ୟକ୍ତିଙ୍କର ଜୀବନ ନିଆଗଲା, ଗୁଳି କରିକି ହତ୍ୟା କରାଗଲା ଏବଂ ତାଙ୍କର ଧର୍ମ ମଧ୍ୟ ପଚାରିକି ହତ୍ୟା କରାଗଲା, ଏଇଟା ବହୁତ ହି ନିନ୍ଦନୀୟ, ବହୁତ ଦୁଃଖର କଥା। ଆଉ ଦେଖନ୍ତୁ, ୟାର ଉଚିତ ଜବାବ ଦେବା ପାଇଁ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି।
ଆଜି ବହୁତ ଦୁଃଖର କଥା ଯେ କି ଆମ ହିନ୍ଦୁ ଧର୍ମଙ୍କର ଯେଉଁ ଭଳିଆ କାଶ୍ମୀରରେ କରାହେଲା, ଯାହାକି ଅତି ଦୁଃଖର ଘଟଣା, ଏମିତି ବାର ବାର ହେଇ ଚାଲିଛି। ଆଉ ଆମର ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଉଛି, ବହୁତ କଡ଼ାରୁ କଡ଼ା ଡିସିସନ୍ ନିଆ ହେଉ, ଯାହାକି ଏମିତି ବାର ବାର ନ ହେଉ।